ସୁନିତା ସ୍ୱାଗତ କରୁଛି ମୋ ଚ୍ୟାନେଲ ସ୍ୱପ୍ନ ଘରକୁ। ଏବେ ହେଇଛି ଇଭିନିଂ ସମୟ ଆଉ ଆମେ ସବୁ ବାହାରିଛୁ ବାହାରକୁ ଯିବାକୁ। ଦେଖନ୍ତୁ, ମୋ ଝିଅ ରେଡ଼ି ହେଲାଣି। ସାଇ, ଇଧର ତ ହାଇ କର। दोनों ବି ହାଇ କର।
Hi everyone.
ତ ଫ୍ରେଣ୍ଡସ୍, ଏବେ ଆମେ ବାହାରୁଛୁ, ବାହାରକୁ ଯିବୁ। ଆଜି ୟାଙ୍କର ରେଷ୍ଟ ଅଛି, ତ ଆମେ ଭାବିଲୁ କି ପିଲାମାନଙ୍କୁ ଧରି ଟିକେ ବାହାରକୁ ଯିବୁ। ବହୁତ ଦିନ ହେଲାଣୁ ବାହାରକୁ ନେଇନୁ ପିଲାମାନଙ୍କୁ। ଆମେ ଦୁଇ ଜଣ ସବୁଆଡ଼େ ଯାଉଥିଲୁ। ହଁ, ତ ବହୁତ ଦିନ ହେଲାଣି ଆମେ ଯାଇପାରୁନଥିଲୁ। ମାନେ ପିଲାମାନଙ୍କୁ ନେଇକି ଯାଇଛୁ ଫ୍ରେଣ୍ଡସ୍ ଘରକୁ, କିନ୍ତୁ କୁଆଡ଼େ ଟିକେ ବୁଲେଇ ନଥିଲୁ। ତ ଆଜି ଟିକେ ବହୁତ ଦିନ ପରେ ବାହାରିଛୁ ବୁଲେଇ ନେବାକୁ। ଆଉ ଟିକେ ଦିଦି ଘରୁ ଯିବାର ଅଛି। ମୋର ଯେଉଁ ପୁରୁଣା ସବସ୍କ୍ରାଇବର, ସେମାନେ ସବୁ ଜାଣିଥିବେ, ମୁଁ ଦିଦି, ମୋର ଯେଉଁ ଦିଦିଙ୍କୁ କହିଛି, ସେ ଦେଖେଇଛି ବହୁତ ଥର। ଆଉ କିନ୍ତୁ ଲାଷ୍ଟ ଟାଇମ୍ ଯାଇଥିଲି ତାଙ୍କ ଘରୁ ଗଣେଶ ପୂଜା ଟାଇମ୍ରେ, ଆଉ ଏବେ ବହୁତ ଦିନ ଯାଇନି, ଆଜି ଯିବି। ତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲକୁ ଯେଉଁମାନେ ନ୍ୟୁ ଆସିଥିବେ, ଦେଖୁଥିବେ, ତ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ଅନ୍ ରଖିବେ। ନୋଟିଫିକେସନ୍ ଅନ୍ ରଖିବା ପାଇଁ ହେଲେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଅଲ୍ ଅପସନ୍ ଆସିବ, କ୍ଲିକ୍ କଲେ ମୋ ନୋଟିଫିକେସନ୍ ଅନ୍ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ବି ରେଡ଼ି ହେଇଗଲାଣି। ହାଇ କରିଦିଅ।
ଆଜି ଟିକେ ଶୀତ ଲାଗୁଛି।
ଆଜି ଛୁଟିରେ ଆମମାନଙ୍କୁ କୁଆଡ଼େ କୁଆଡ଼େ ବୁଲେଇ ନେବ କହିଲ?
ଚାଲ, ସେଇଟା ସରପ୍ରାଇଜ, ବାହାରକୁ ଗଲା ପରେ ହିଁ ଜଣା ପଡ଼ିବ।
ହଉ, ଠିକ୍ ଅଛି, ଚାଲ ସମସ୍ତେ ଯିବା। ଯିବା।
ଚାଲ।
ଆଉ ବାପାଙ୍କୁ କିଛି କହିବୁ, କୁଆଡ଼େ ନେଇକି ଯିବେ ବୁଲିବାକୁ? କ'ଣ କିଛି ଅଛି ମନରେ?
हाँ, एग्जीबिशन।
ଏବେ କୁଆଡ଼େ ଏକ୍ଜିବିସନ୍ ଏଠି ଆସିବ?
ଏକ୍ଜିବିସନ नहीं है अभी।
ହଁ, ଏବେ କରୋନା ଟାଇମ୍ ଚାଲିଛି, ଏକ୍ଜିବିସନ୍ ଏମିତି ନାହିଁ।
आएगा, बाद में।
ଚାଲ ବୁଲିବା, ବାପା ଯୁଆଡ଼େ ନେବେ। ଆଉ ଚାଲ, ହଁ, ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଆସିଲୁ ଦିଦି ଘରକୁ। ତ ଆମେ ଦୁଇ ଜଣ ମା ଝିଅ ପୁଅ ଆଗରେ ଆଗରେ ଯାଉଛୁ, ସେ ପଛରେ ପଛରେ ଆସୁଛନ୍ତି। ତ ଏଠି ଆମେ ଆସିଗଲୁ ବହୁତ ଦିନ ପରେ। ଲାଷ୍ଟ ଟାଇମ୍ ଗଣେଶ ପୂଜାରେ ଆସିଥିଲୁ। ତ ଏବେ ଆସିଲୁ ଦିଦି ଘରକୁ, ଏଣ୍ଟ୍ରି କଲୁ। କଲାବେଳକୁ ତାଙ୍କ ବଡ଼ ପୁଅ ଥିଲା, ତ ସିଏ ଗଲା ଭିତରକୁ ତା ମମିକି ଡାକିବାକୁ। ଆଉ ଦେଖିପାରୁଥିବେ, ଷ୍ଟାରରେ କେତେ ଲାଇଟିଂ ବଢ଼ିଆ ସଜେଇଛନ୍ତି, ଦୀପାଳିରେ ସଜେଇଛନ୍ତି। ତ ମୁଁ ଯାଇକି ଭିତରକୁ ଗଲାବେଳକୁ ଦିଦି ଅଛନ୍ତି ଭିତରେ ଆଉ ମୁଁ ବି ଭିତରେ ଥିଲି। ତ ଇଏ ଦିଦି କହିଲେ, ଦେଖିବୁ ମୁଁ କେତେ ବଢ଼ିଆ ଇଣ୍ଟେରିୟର କରିଛି ଘର। ଦୀପାଳି ଟାଇମ୍ରେ ସେ ଇଣ୍ଟେରିୟର କରିଥିଲେ ଘରର ରୁମ୍ ଯାକ, ପ୍ରତି ବେଡ଼ରୁମ୍, କିଚେନ୍ ସବୁ କରିଛନ୍ତି। ତ ସିଏ ମୋତେ ସବୁ ଏବେ ରୁମ୍ର ପୁରା ଦେଖେଇବେ ଆଉ ଆପଣମାନେ ବି ଦେଖି ନିଅନ୍ତୁ। ଆଉ ଏଇଠି ଗୋଟେ ବକ୍ସଟେ, ଦିଦି କହିଲେ ଇଣ୍ଟେରିୟର କଲାବେଳେ ସେ ଲୋକମାନେ ଆସିଥିଲେ, ମୁଁ ତାଙ୍କୁ ବି କହିଲି ଏଇଥିରେ ଗୋଟେ ବକ୍ସ ଟାଇପ୍ର କରିଦିଅ। ସେମାନେ ବକ୍ସ ଟାଇପ୍ର କରିଦେଇଛନ୍ତି। ଆଉ ଏଇଟା ଦେଖିପାରୁଥିବେ, ତାଙ୍କର 25 ବର୍ଷ ପୁରିଥିଲା ବାହାଘର, ସିଲଭର ଜୁବଲି କରିଥିଲେ ସେଲିବ୍ରେସନ୍। ତ ସେଇ ଫଟୋଟା, ପୋଷ୍ଟରଟା ସେଇ ବେଡ଼ରୁମ୍ରେ ତାଙ୍କର ଲଗେଇ ଦେଇଛନ୍ତି। ତ ମୁଁ ତାଙ୍କୁ କହୁଥିଲି ବଢ଼ିଆ ଲାଗୁଛି। ତାପରେ କିଚେନ୍ ରୁମ୍କୁ ଗଲାବେଳକୁ ତାଙ୍କର ଏଇଟା ନ୍ୟୁ ଫ୍ରିଜ୍ ଗୋଟେ କିଣିଛନ୍ତି, ଡବଲ୍ ଡୋର୍ ବାଲା। ତ ସେଇ ତାଙ୍କ ବଡ଼ ପୁଅ, ସରି, ବଡ଼ ପୁଅ, ତାଙ୍କର ତ ଗୋଟେ ପୁଅ, ସେ ପୁଅ, ତାଙ୍କ ପୁଅ ଦେଖାଉଥିଲା, କହିଲା ଉପର ଫ୍ରିଜରଟା ବହୁତ ବଢ଼ିଆ ଦେଇଛି, ଫ୍ରିଜ୍ ମାନେ ଆଇସ୍ ଯାକ ବଢ଼ିଆ ହେଉଛି, ଇଜିଲି ବାହାରି ପାରିବ ବଢ଼ିଆ। ସେ ସବୁ ତା ବିଷୟରେ କହୁଥିଲା, ଦେଖାଉଥିଲା। ତ ଏମିତି ଦେଖୁଥିଲୁ। ତାପରେ କିଚେନ୍ର ବି ଦିଦି କହିଲେ ଉପରଟା ପୁରା ଖାଲି ଖାଲି ଥିଲା, ତାକୁ ପୁରା ଇଣ୍ଟେରିୟର ପୁରା କରିଦେଲୁ। କିଚେନ୍ର ପୁରା ହୋଲ୍ଟା ପୁରା କରିଦେଲେ। ଆଗରୁ ଏଇଟା ପୁରା ଖାଲି ଥିଲା।
ତ ବଢ଼ିଆ ଡିଜାଇନ୍ କରିଦେଲେ। ଏବେ କ'ଣ ବାହାର ଜିନିଷ ମାନେ ଭିତରେ କିଛି ବାହାରକୁ ଦେଖାଗଲାନି, ବଢ଼ିଆ ହେଇଗଲା। ଆଉ ଏଇଟା ବି ପୁରା ଖୋଲା ଥିଲା, ଏଇଟା ପୁରା କାଚ ଲଗେଇ ଦେଇଛନ୍ତି ଆରପାର ଦେଖିବା ପାଇଁ। ରୋଷେଇ କଲେ ଟିକେ ଇଜି ହେବ। ତ ଆମର ଏମିତି କଥାବାର୍ତ୍ତା ଚାଲିଛି। ତାପରେ ଦିଦି ଚାଏ ବନେଇଲା, ଆମେ ପିଉଛୁ। ଆଉ ମୋ ପୁଅ ଏଇଠି ଚାଏ ବିସ୍କେଟ୍ ସେ ଖାଇବା ଚଲେଇଛି। ତ ଆମର ଏଇଠି ଗପସପ ଚାଲିଛି। ମୋ ଝିଅ ଏଇଠି ମୋବାଇଲ ଧରିକି ବସିଛି। ସିଏ ଚାଏ ମନା କଲା, କହିଲା ମୁଁ ପିଇବିନି। ତ ଆମେ ଏଇଠି ସବୁ ଟିକେ ଟିକେ ଚାଏ ପିଇକି ଗପସପ ଚାଲିଛି, ଗପସପ ଚାଲିଛି। ସେ ଟିଭି ଦେଖା ବି ଚାଲିଛି। ତ ଏମିତି କଥାବାର୍ତ୍ତା ହେଉଥିଲା। ଦିଦି ତାପରେ ଆଖୁ ଆଣିଥିଲେ, ମୋତେ ଦେଲେ, କହିଲେ ଘରେ ଖାଇବୁ ନେଇଯା। ତ ମୁଁ ଏମିତି ନେଇକି ଆସୁଥିଲି। ତ ତାଙ୍କ ଡୋର୍ ପାଖରେ ଏମିତି ଚପଲ ପିନ୍ଧା ପିନ୍ଧି କଲାବେଳେ ଦିଦି କହିଲେ ରହିଥା, ମିଶିକି ଯିବା ତଳକୁ, ମୁଁ ଛାଡ଼ିଦେବି। ତ ଏମିତି ଯାଉଥିଲୁ, କଥାବାର୍ତ୍ତା ହେଉଥିଲୁ। କଥାବାର୍ତ୍ତା ହେବା ଭିତରେ ସେ ଉପରେ ତାଙ୍କର ସେ ପୁଅଟାକୁ ଦେଖେଇଲେ। ମୁଁ କହିଲି ହେ ବାପରେ, ଏତିକି ବଡ଼ଟେ ହେଇଗଲାଣି। ମୋ ଚ୍ୟାନେଲରେ ମୁଁ ତାକୁ ଦେଖେଇଛି, ଏଠି ଛୋଟିଆଟେ ଥିଲା। ଯିଏ ନ୍ୟୁ ସବସ୍କ୍ରାଇବର ସେମାନେ ତ ଜାଣିନଥିବେ, ଯେଉଁମାନେ ମୋର ଚ୍ୟାନେଲକୁ ଫଲୋ କରୁଛନ୍ତି ସେମାନେ ହିଁ ଜାଣିପାରିବେ। ଆଉ ଭାଇନା ଯାଇଥିଲେ ଇଭିନିଂ ୱାକ୍ କରିକି ଆସିଲେ ହେରି, ଆମେ ଗଲାବେଳୁ ଦେଖାହେଲା ଭାଇନାଙ୍କୁ। ତ ଯାହା ହଉ ଟିକେ ଦେଖା ସାକ୍ଷାତ ହେଇଗଲା। ତାପରେ ଏମିତି ଯାଉଛୁ କଥାବାର୍ତ୍ତା ହେଇକି, କଥାବାର୍ତ୍ତା ହେଇଗଲା ବେଳୁ ଏଠି ସବୁ ପାଣିପୁରୀ ଭେଲ୍ ଆମେ ସବୁ କହୁଥିଲି। ମୁଁ କହିଲି ଏଠି ସବୁ ବନ୍ଦ ଥିଲା, ଏବେ ଖୋଲିଗଲାଣି। ଇଏ କହିଲେ ନାହିଁ, ଏବେ ସବୁ ଚାଲୁ ହେଇଗଲାଣି, ସମସ୍ତେ ଏବେ ଖିଆପିଆ କରୁଛନ୍ତି ସେଫ୍ଟି ହିସାବରେ। ଆଉ ଏଠି ଦେଖୁଥିବେ ଛୋଟ ମେଳା ଗୋଟେ ଅଛି। ଆମେ ମର୍ଣ୍ଣିଂ ୱାକ୍ କଲାବେଳେ ବହୁତ ଥର ଦେଖିଛୁ ଏଇ ମେଳାଟା। ତ ବହୁତ ଥର ଆମେ ପ୍ଲାନ୍ କରିଥିଲୁ କି ପିଲାମାନଙ୍କୁ ଧରିକି କେତେବେଳେ ଗୋଟେ ଆସିବା। ତ ଆଜି ସେ କହିଲେ ଚାଲ ଯିବା। ତ ସେଥିପାଇଁ ପିଲାମାନେ ଜାଣିନଥିଲେ, କିନ୍ତୁ ଆମେ କହିଲୁ ଯେ ସରପ୍ରାଇଜ୍ ଦେବୁ ବୋଲି ପିଲାମାନଙ୍କୁ। ତ ଧରିକି ଆସିଲୁ। ତ ଏଇଠି ଛୋଟ ମୋଟ ଛୋଟ 4 5ଟା 6ଟା ଏମିତି ଅଛି, ନହେଲେ ବଡ଼ ବଡ଼ ମେଳା ପଡ଼େ। କିନ୍ତୁ ଏଥରକ ସବୁ ଛୋଟ ମେଳା ମାନେ ପଡ଼ିଛି, କାହିଁକିନା କୋରୋନା ଯୋଗୁଁ ବେଶୀ କିଛି ନାହିଁ। ସେ 4 5ଟା ଗ୍ରୁପ୍ ହେଇକି ଆସିଛନ୍ତି। ତ ଏଇ ଏମିତି ପିଲାମାନଙ୍କର ହେଲିକପ୍ଟର ଟାଇପ୍ର ଗାଡ଼ି ଏମିତି ଅଛି। ମୋ ଝିଅର ବହୁତ ଏକ୍ସାଇଟମେଣ୍ଟ ଥିଲା କି କାଳେ ବଡ଼ ବଡ଼ ଜିନିଷ କିଛି ଥିବ, ମୁଁ ବସି ପଡ଼ିବି ଖେଳିବି, କିନ୍ତୁ କିଛି ନଥିଲା। ଫ୍ରେଣ୍ଡସ୍ ମାନେ ଏଇ ଖେଳ ତ ସବୁଆଡ଼େ ଥିବ, ଏଇ ଖେଳଟା କେବେ ଖେଳିବେନି। ମୁଁ କୁହନ୍ତିନି, ମୁଁ ଭାବିଲି କାଳେ କିଛି ଜିତିଯିବି 25 26 ନମ୍ବରରେ କିଛି ପ୍ରାଇଜ୍ ବଡ଼ ଜିନିଷ କମ୍ ସେ କମ୍ ତ ଛୋଟ ମୋଟ କିଛି ମିଳିଯିବ। ଦେଖିଲା ବେଳକୁ ଆପଣ ବିଶ୍ୱାସ କରିବେନି, ମୁଁ କହିଲି ମୋତେ ଲାଷ୍ଟ ବଲ୍ଟା ଦିଅ, ମୁଁ ପକେଇବି, କାଳେ ସିକ୍ସ ଫିକ୍ସ ପଡ଼ିବ। ତାକୁ ପଡ଼ିଲା କେଥିରେ ବଲ୍ ଗଲା ହେଇଗଲା ଫୋର୍ ଆଡ଼େ ପଳେଇଲା। ମାନେ ଜିତିଲି କ'ଣ ମିଳିଲା ଦେଖନ୍ତୁ, କଙ୍ଗି ମାନେ ପାନିଆ, ମାନେ କେତେ ଦେଖ ସୌଭାଗ୍ୟର କଥା, କେବେ ଖେଳିବିନି ଏଇ ଗେମ୍। ତାପରେ ସବୁ ଆମର ମଜା ଗପସପ ସରିଲା ପରେ ଆମେ ଆସିଲୁ ହେରି କେଉଁଠି ପାଣିପୁରୀ, ଶୁଖା ପୁରୀ, ଭେଲପୁରୀ, ଦହିପୁରୀ ଖାଇବାକୁ। ତ ଏଇଠି ପିଲାମାନେ କହିଲେ ବାପା ଆମେ ଖାଇବୁ ଭେଲ୍। ଆଉ ତ ମୁଁ କହିଲି ହଉ ଠିକ୍ ଅଛି, ପିଲାମାନେ ଯଦି ଭେଲ୍ ଖାଇବେ ଆମ ପାଇଁ ମଗେଇ ଦିଅ ଶୁଖା ପୁରୀ ନହେଲେ ଦହି ପୁରୀ। ତ ଏଇ ଶୁଖା ପୁରୀ ମଗେଇଥିଲେ, ସେଇଥିରେ ଟିକେ ଦହି ଫହି ମିଶେଇକି କହିଲେ ଦେଇଦେବ, ବହୁତ ବଢ଼ିଆ ଲାଗେ। ମୁଁ ତ ଭାବେ ଏତେ ଟେଷ୍ଟ ଲାଗୁନଥିବ, ଏ କି ଦହି ପୁରୀ ଇଏ ଦେଉଛନ୍ତି, ଆମର ସେପଟେ ଏତେ ବଢ଼ିଆ ଜିନିଷ ମିଳୁଛି। ଦେଖିଲା ବେଳକୁ ସତ କହୁଛି ସାଙ୍ଗମାନେ, ଯେଉଁଠି ରହିବ ସେଇଠିକାର ଯେଉଁ ଖାନା ଭଲ ଲାଗୁଛି ସେମିତି ମୋତେ ସତ କଥା ଏଇଠିକାର ଭଲ ଲାଗିଗଲାଣି। ଭେଲ୍ ମାନେ ଏତେ ବଢ଼ିଆ ଲାଗୁଛି, ମାନେ ଭେଲ୍ଟା ହେଉଛି ମୁଢ଼ିରେ, କିନ୍ତୁ ମୁଢ଼ିରେ ଏତେ ସିଏ ବଢ଼ିଆ କରୁଛନ୍ତି, ଏତେ ଟେଷ୍ଟ ଲାଗୁଛି। ମୁଁ ବି ଆଗରୁ ମଜା ଉଡ଼ଉଥିଲି, ମୋତେ ଏତେ ପାଗଳ ପରି ଲାଗୁଛି, ମୋତେ ବି ଭଲ ଲାଗୁଛି, ସତ କହୁଛି। ଆଉ ଏଇଠି କହିଲା ଫଟୋ ଗୋଟେ ଉଠେଇଦେବା, ମୁଁ କହିଲି ହଁ ଫଟୋ ଉଠାଅ। ତ ଏଇଠି ଆମର ଆସିଲା ହାରି ମୋର ମନ ପସନ୍ଦର ଭେଲ୍ ଦହିପୁରୀ। ପିଲାମାନଙ୍କୁ କହିଲି ତମେମାନେ ଟିକେ ଖାଅ, ଇଏ କହିଲେ ନାଇଁ ଆମେ ଖାଇବୁନି, ଆମର ଭେଲ୍ ମଗା ହେଇଛି ଆମେ ଖାଇବୁ। କହିଲେ ଆରେ ବାବା ଗୋଟେ ଖାଇଦିଅ, ମନା କଲେ। ମୁଁ ଖାଇକି ଟେଷ୍ଟ କରୁଥିଲି ବହୁତ ଦିନ ପରେ, କୋରୋନା ଟାଇମ୍ରେ ତ ବାହାରେ ଖାଉନଥିଲି, ବହୁତ ଦିନ ପରେ ମୁଁ କହିଲି ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟି ଲାଗୁଛି, ତମେ ବି ଖାଇଦିଅ, ତ ତାଙ୍କୁ କହୁଥିଲି। ତ ପିଲାମାନଙ୍କର ଏଇଠି ଆସିଲା ହାରି ଭେଲ୍, ସେ ମଗେଇଥିଲେ, ତାଙ୍କର ଆସିଲାଣି, ସେମାନେ ଏବେ ଖାଇବେ। ଦେଖନ୍ତୁ ଖାଉଛନ୍ତି ପିଲାମାନେ, ଫୁଲ୍ ଏନ୍ଜୟ କରୁଛନ୍ତି। ସୋ ଫ୍ରେଣ୍ଡସ୍, ମୁଁ ଏତିକି କହିବାକୁ ଚାହୁଁଛି, ଆମେ ଏଇଠି ଖାଇବାର ଏନ୍ଜୟ କରୁଛୁ, ଆପଣମାନେ ଦେଖିକି ବି ଏନ୍ଜୟ କରନ୍ତୁ। ଆଉ ଏଇଠି ଆମେ ଅର୍ଡ଼ର କରିଥିଲୁ ପାଓ ଭାଜି। ତ ଇଏ ଗଲେ, ପାଓ ଭାଜି ଖା, ଟେଷ୍ଟ କରେ, ଭଲ ଲାଗିଲା ଆଉ ଗୋଟେ ମଗେଇବା। ତ ଆମେ ଖାଇଲୁ, ବହୁତ ବଢ଼ିଆ ଲାଗିଲା। ତାପରେ ଆମେ ଦ୍ୱିତୀୟ ଥର ବି ପାଓ ମଗେଇଲୁ, ଖାଇଲୁ। ଆଉ ସିଏ ଏଇଠି କହୁଛନ୍ତି ବହୁତ ବଢ଼ିଆ ଲାଗୁଛି। ଆଉ ଖାଇବା ପିଇବା ସବୁ ସରିଗଲା, ଏବେ ଆମେ ବାହାରିଲୁ ଘରକୁ। ତ ଚାଲନ୍ତୁ, ଘରେ ଗଲେ କଥା। ଫ୍ରେଣ୍ଡସ୍, ଏବେ ବାହାରୁ ଯାଇକି ଆମେ ପଳେଇ ଆସିଲୁ। ଆଉ ସିଏ ବସିକି କ'ଣ କାମ କରୁଛନ୍ତି କମ୍ପ୍ୟୁଟରରେ। ଆଉ ଝିଅ ଏଠି ମୁଁ ଦେଖୁଛି ଝିଅକୁ, ଏ ଦେଖନ୍ତୁ ଝିଅ ଅଛି। ତ ଆଜି ଆଉ ରୋଷେଇ କରିବାର ନାହିଁ, ବାହାରେ ସବୁ ଖାଇକି ଆସିଛୁ। ଆଉ ସକାଳର ଯେଉଁ ରୋଷେଇ କରିଥିଲି ଟିକେ ଅଛି, ସେ ଝିଅର ହେଇଯିବ। ତ ଆମମାନେ ସବୁ ଖାଇବା ପିଇବା ହେଇଯାଇଛି। ଆଜି ମୋର ପୁରା ଫୁଲ୍ ରେଷ୍ଟ ମୋତେ ଆଜି ମିଳିଲା। ଆଉ ଆଜି ପୁରା ମୋତେ ପୁରା ଦିନ, ଆଜି ପୁରା ଇଭିନିଂ ଟାଇମ୍ଟା ଏତେ ବଢ଼ିଆ ଲାଗିଲା। ପିଲାମାନଙ୍କୁ ନେଇ ଗଲି ଆଉ ଯେଉଁ ଦିଦିଙ୍କ ଘରୁ ଯାଇଥିଲି, ମୁଁ ଯେଉଁ ଦେଖିଲି ଆପଣମାନଙ୍କୁ, ଦିଦି ଘରକୁ ଗଲି, ଟିକେ ମୋତେ ଭଲ ଲାଗିଲା କଥାବାର୍ତ୍ତା ହେଇକି। ଆଉ ପିଲାମାନଙ୍କୁ ଟିକେ ମେଳାକୁ ନେଇଥିଲି, ତ ବୁଲାବୁଲି ଟିକେ ହେଇଗଲା ବହୁତ ଦିନ ପରେ ପିଲାମାନଙ୍କ ସହିତ ଆଉ ଆଙ୍କ ସହିତ ବି। ଆମେ ଦୁଇ ଜଣ ଯୁଆଡ଼େ ଯାଉଛୁ, ତଥାପି ଆଜି ଟିକେ ପିଲାମାନେ ଆମେ ସବୁ ମିଶିଗଲୁ, ବହୁତ ଭଲ ଲାଗିଲା। ହଁ, thank you.
इसलिए
आज हम लोगों को घुमाने के लिए और अच्छा खाना ହଁ, ଓଡ଼ିଆ ତ।
ପ୍ଲିଜ ଟର୍ନ ଓଡ଼ିଆ।
ଆଉ ଆଚ୍ଛା, ମାନେ ଆମେ ଆଜି ବାହାରେ ଖାଇବାକୁ ଦେଇଥିବାରୁ ଆଉ କାମ ଫାମ ଆଜି ଟିକେ ମୋତେ ରିଲାକ୍ସ ଦେଇଥିବାରୁ ସେଥିପାଇଁ।
ବାହାରେ ଖାଇବା କେବେ ଆମେ ଯିବା, ଆମ ରେଷ୍ଟୁରାଣ୍ଟ ଯିବା। ତମେ ଟାଇମ୍ ମିଳିଲାନି ମୋତେ। ରେଷ୍ଟୁରାଣ୍ଟ ଯିବା।
କିନ୍ତୁ ଭଲ ଲାଗିଲା, ଭେଲ ଭଲ ଲାଗିଲା, ସେ ପୁରୀ, ପାଓ ଭାଜି।
ସ୍ନାକ୍। ସ୍ନାକ୍ସ ଆଇଟମ୍।
ପାଓ ଭାଜି ହେଲାନି, ରାତିରେ ବି ଲାଇଟ୍ ଖାନା ଭଲ ନା, ହେଭି ଖାନା କ'ଣ ଭଲ ଲାଗିବ?
ମାନେ ସ୍ନାକ୍ସ ଆଇଟମ୍ ସବୁ ଖାଇଲେ କେବେ ଗୋଟେ ଯିବା ରେଷ୍ଟୁରାଣ୍ଟରେ ଖାଇବା।
ହଁ, ମୁଁ ତତେ ଭଲ ଲାଗିଲା।
ଭଲ ଲାଗିଲା ତ?
Thank you, thank you. ଏମିତି କେତେବେଳେ କେମିତି ଟିକେ କରିବେ। ହଁ, ତ ଫ୍ରେଣ୍ଡସ୍, ଏବେ ତ ପୁରା ରାତି ହେଇଗଲାଣି, ଆଜି ଟିକେ ଆରାମ କରିବି। ଆଜି ଫୁଲ୍ ମୋତେ ଆରାମ ମିଳିଲା। ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି କଥା ହଉନି। ଏବେ ଖାଇବା ପିଇବା ଯେଉଁ ହେଇଯାଇଛି, ନିଦ ନିଦ ଲାଗିଲାଣି, ଆଜି ଟିକେ ଆରାମ କରିବି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି, ଆଜି ତ ଭିଡ଼ିଓଟା ବେଶୀ ବଡ଼ ନାହିଁ, ସର୍ଟ ଭିଡ଼ିଓ। ତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଗୋଟେ କରିଦେବେ, ସେୟାର ଗୋଟେ କରିଦେବେ, କମେଣ୍ଟ ଗୋଟେ କରିଦେବେ। ସୋ ଫ୍ରେଣ୍ଡସ୍, ଲାଇକ୍ରେ ପ୍ଲିଜ୍ କଞ୍ଜୁସି କରନ୍ତୁନି, ଲାଇକ୍ ଗୋଟେ କରିଦିଅନ୍ତୁ, ଥମ୍ସଅପ୍ ଚିହ୍ନ ଗୋଟେ ଦେଇଦିଅନ୍ତୁ। ଦେଲେ ଆମକୁ ଆଉ ଟିକେ ଇଚ୍ଛା ହେବ ନୂଆ ନୂଆ ଭିଡ଼ିଓ କରିବାକୁ, ଆଉ ଉତ୍ସାହ ମିଳିବ, କରିବାକୁ ଇଚ୍ଛା ବି ଲାଗିବ। ତ ଯଦି ମୋ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ଦେଖୁଥିବେ, ତ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ନୋଟିଫିକେସନ୍ ଅନ୍ ରଖିବେ। ନୋଟିଫିକେସନ୍ ଅନ୍ ରଖିବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କଲେ ଆପଣ ଅଲ୍ ଅପସନ୍ ଆସିବ। ଅଲ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ଅନ୍ ହେବ, ମୋ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏବେ ଆଉ କଥା ହେବିନି, ପୁଣି ଥରେ ଦେଖାବା ନେକ୍ସଟ ଭିଡ଼ିଓରେ, ବହୁତ ଇଣ୍ଟରେଷ୍ଟିଂ ସହିତ ଆସିବି। ତ ଏଇଠି ରହିଲି, ଏବେ ରାତି ହେଲାଣି। Good night, bye bye.